ଏଇଠି ଦେଖନ୍ତୁ ଗୋଟେ ଗୋଟେ ମାଡ଼ର। ଆଉ ଦେଖିପାରୁଛନ୍ତି, ଆମ କ୍ୟାମେରା ବାଲା ଭାଇ ଆସିଛନ୍ତି। ଆମ କ୍ୟାମେରା ଭାଇ ଆସିଛନ୍ତି ଭାଇ।
ଭାଇ, ଆଜି ଭଲ ହେଇଛି ଭାଇ।
ଭାଇ, ଆଜି ଟିକେ ଟୋପି ଫୋପି ମାସ୍କ ଏକା ପିନ୍ଧିଛନ୍ତି ଭାଇ। Guys, welcome to my YouTube channel. ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମ ଆର୍ ଏସ୍ ଭାଇ ଗୋଟିଏ ଡିଜେ ନେଇ ପଳେଇ ଆସିଛନ୍ତି। ତାଙ୍କ ଡିଜେ ଆର୍ ଏସ୍ ଡିଜେ, ଆଉ ଖାଲି ସିଏ କାହାରି ସାଙ୍ଗରେ କମ୍ପିଟିସନ୍ କରିବାକୁ ଚାହୁଁନାହାନ୍ତି। ଭାଇ, ଆପଣ ଡିଜେଟା ଆଣିଛନ୍ତି ଭାଇ, ଖାଲି ଖାଲି ଆଣିଛନ୍ତି କିସ ପାଇଁ?
ଭାଇ, ଆଜି ମୁଁ ସାଉଣ୍ଡ ଟେଷ୍ଟିଂ କରିବି।
ଭାଇ, ସାଉଣ୍ଡ ଟେଷ୍ଟିଂ? ଖାଲି ସାଉଣ୍ଡ ଟେଷ୍ଟିଂ କରିବେ?
ହଁ ଭାଇ, କମ୍ପିଟିସନ ତ ହବା ଚାହୁଁଛି ଭାଇ, ମତେ ଡର ଲାଗୁଛି ଭାଇ ମେଘକୁ।
ଆଉ ଦେଖିପାରୁଛନ୍ତି, ମାନେ ମେଘଟା ଟିକେ ଉଠେଇକି ଆସିଛି। ମାନେ ଟିକେ ବଜାନ୍ତୁ।
ଭାଇ, ବଜେଇବା?
ହଁ ଭାଇ।
ଟେଷ୍ଟିଂ କରିବା।
ହଁ ଭାଇ।
नहीं हिजड़ा है।
ଭାଇ, କ'ଣ ବାଜୁଛି? ଭାଇ, ଜୋର ବାଜୁଛି, ଜୋର ବାଜୁଛି ଭାଇ। କ'ଣ କହିବି ମାନେ ଭାଇ, ଆପଣଙ୍କ ଆରେ ଡିଜେ ସବୁ ବହୁତ ଜୋର ବାଜୁଛି। ନା ଭାଇ।
तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम तुमका उसी वैरायटी से ठोकेंगे। बेटा, हम ऊंची इमारत सुनसान बना
ନା ଭାଇ, ଆଉ ଟିକେ
ଭାଇ, ଏଥର ଆନଲିମିଟେଡ ବଜାଅ ଭାଇ।
ଭାଇ, ଆପଣ ତ ସାଉଣ୍ଡ ଟେଷ୍ଟିଂ କରିଦେଲେ ଭାଇ, ଜୋରଟା ବାଜିବେ କେତେବେଳେ?
ଭାଇ, ଆପଣ ଯଦି ଭାଇ କହିବେ ତାହେଲେ ମୁଁ କମ୍ପିଟିସନ କରିମି କାଲି ଆଡ଼କୁ ଭାଇ।
ନା ଭାଇ, ଆଜି ଟିକେ କରନ୍ତୁ ଆମ।
ସେମିତିକା ଭାଇ, ଆପଣ କ'ଣ କହିବି ଭାଇ, ଆଜି ଫୋନ୍ ଥିଲାନି ଭାଇ, ଆଉ ମେଘକୁ ମୋର ଦୌଡ଼ କାଲିକି ଭାଇ।
ଭାଇ, ମେଘ ତ ଆଇବନି ଆଉ ମୁଁ କହିବି।
ଭାଇ, କାଲିକି ତିନିଟା ସେଟଅପ୍।
ଭାଇ, ମେଘ ଆଇବନି।
ଭାଇ, ତିନିଟା ସେଟଅପ୍ ବନେଇବା। ଆଜି ଟିକେ ଆଡଜଷ୍ଟ କଲେ ଭାଇ। ଦେଖନ୍ତୁ ଭାଇ, ମୁଁ କମ୍ ସେଟଅପ୍ ଆଣିଛି ଭାଇ। ଆହୁରି ଗୁଦାମରେ ଭାଇ ଦେଖି ଦିଅନ୍ତୁ ଏଠି ଭାଇ, ଆସନ୍ତୁ ଗୋଦାମକୁ। ଦେଖନ୍ତୁ ଗୋଦାମରେ ଭାଇ କେତେ ଗୁଡ଼ା ଆହୁରି ସେଠି ଭାଇ ପଡ଼ିଛି।
ଆମ ଆର୍ ଏସ୍ ଭାଇ କହୁଛନ୍ତି ବହୁତ ଗୁଦାମ ଅଛି ଭାଇ। ଏଠି ଟିକେ ଅନ୍ଧାର ହେଇଛି ଭାଇ।
ହଁ ଭାଇ, ତୁ ଦେଖନ୍ତୁ କେତେ ଗୁଡ଼ା ପଡ଼ିଛି ଭାଇ।
ଭାଇ, ଆହୁରି ରଖିଛନ୍ତି ଆମ ଆର୍ ଏସ୍ ଭାଇ।
ହଁ, ଦେଖନ୍ତୁ କେତେ ଗୁଡ଼ା।
ଆଉ ମୁଁ ଫ୍ଲାସଟା ମାରିଲି ଆପଣଙ୍କୁ ଦେଖେଇବା ପାଇଁ। ଆର୍ ଏସ୍ ଭାଇ, ଆପଣଙ୍କର ତ ଗୁଦାମ ବେଶୀ ଆହୁରି।
ଭାଇ, ଆହୁରି କଲକୁ ଯାଇଛି ଭାଇ।
ଓ, ସେ ଯୋଗୁଁ ମୁଁ କହୁଛି ଏତେ କମ୍ କାହିଁକି ଆପଣଙ୍କୁ?
ଆଉ ଭାଇ, ମୋର ତ ଜାଣିନ ଭାଇ କେତେ ଗୁଡ଼ା ସେଟଅପ୍ ଭାଇ ମୋର।
ଓ ଆର୍ ଏସ୍ ଭାଇ, ଆଜି କ'ଣ ଆଉ ବଜେଇବେନି?
ହଁ ଭାଇ, ପୁରା ପୁରା ବଜେଇବା ଏଥର ଭାଇ, ପୁରା ଫୁଲ, ପୁରା ଫୁଲ ସାଉଣ୍ଡ ଦେବା।
ଭାଇ, ବଜାଅ।
देते हैं, घनी बस्ती को सुनसान बना देते हैं, जहां कदम रखते हैं वहां घमासान मचा देते हैं।
ଆଉ ଭାଇ, କ'ଣ ବାଜୁଛି ଭାଇ, କାନ ଫାନ ଖରାପ କରିଦବ ଭାଇ। ଆପଣଙ୍କ ଡିଜେଟାକୁ ଟିକେ ସମ୍ଭାଳିକି ରଖନ୍ତୁ ଭାଇ, କାନ ଖରାପ କରିଦବ। ହଁ ଭାଇ।
हाँ मेरी जान, जो लोग 2022 में हमारा कुछ नहीं उखाड़ सके, वो 2023 में फिर से कोशिश करें।
ଭାଇ, ସବୁ ତ ଆପଣ ଯୋଡ଼ି ଦେଇଛନ୍ତି ଆଉ।
क्योंकि बेटा, साल बदलने पर
ମାନେ ଭାଇ, ଏରକମ କରୁଛନ୍ତି, ଦେଖିପାରୁଛନ୍ତି, ଆପଲ୍ ଫାଇଟର ସବୁ ଯୋଡ଼ି ଦେଇଛନ୍ତି। ଏଟା ବି ଯୋଡ଼ୁଛନ୍ତି, ଦେଖନ୍ତୁ, ଦୁଇଟା ଟୁ ବଡି ଯୋଡ଼ା ହେଇଛି ଆଉ ଏଇ ଦୁଇଟା ଛୋଟ ଛୋଟ ବକ୍ସ ଯୋଡ଼ୁଛନ୍ତି। ମାନେ କ'ଣ ବାଜୁଛି ଦେଖନ୍ତୁ ଭାଇ। ଭାଇ, ସ୍ଲୋ ହେଇଗଲା କାହିଁକି ଭାଇ? ଟିକେ ସାଉଣ୍ଡ ଦିଅନ୍ତୁ।
ଭାଇ, ଟିକେ ରୁହନ୍ତୁ।
ଆମ ଆର୍ ଏସ୍ ଭାଇ, କ'ଣ ଟିକେ ହେଇଗଲା।
ଭାଇ, ଟିକେ
ସେ ଠିକ କରିବାକୁ ଚେଷ୍ଟା କରୁଛନ୍ତି।
Play by TF card.
ଭାଇ, ହେଇଯାଇଛି ଭାଇ।
मुझमें है दम, मैं हूँ नंबर तू जीरो, मैं हीरो।
ଭାଇ।
कमर ना हिले तो हिला दूं। बोल छमिया, कौन सा गाना बजा दूं?
ହଁ ଭାଇ, ବେଶ। ହଁ ଭାଇ, ଆଉ ଆମର ଆରଏସ୍ ଭାଇ କହିଲେ ଖାଲି ବେସ୍ରେ ଟେଷ୍ଟିଂ କରିବାକୁ କରିବେ।
है कि तुझे मेरे नाम से डर।
पब्लिक।
ଓ ଭାଇ!
पब्लिक का डिमांड।
मैं हीरो। छमिया, कौन सा गाना बजा दूं?
ଆଉ ଦେଖିପାରୁଛନ୍ତି, ଆମ କ୍ୟାମେରା ବାଲା ଭାଇ ଆସିଛନ୍ତି। ଭାଇ ଆସନ୍। ଆଉ ଆମ କ୍ୟାମେରା ବାଲା ଭାଇ ଆସିଲେ ଏବେ। ହଁ ଭାଇ, ଆପଣଙ୍କ ଡିଜେଟା କମ୍।
ଭାଇ, ଦେଖନ୍ତୁ ଭାଇ।
ଆମ କ୍ୟାମେରା ଭାଇ ଆସିଛନ୍ତି ଭାଇ।
ଭାଇ, ଆଜି ଭଲ ହେଇଛି ଭାଇ।
ଭାଇ, ଆଜି ଟିକେ ଟୋପି ଫୋପି ମାସ୍କ ଏକା ପିନ୍ଧିଛନ୍ତି ଭାଇ।
ଭାଇ, ବନ୍ଦ କରନ୍ତୁ। ଆଉ ମୁଁ ଟିକେ ଥିନିନି, କାମରେ ଯାଇଥିଲି, ଆଉ ମୁଁ ଏବେ ଆସିଲି। ଭାଇ, ତୁମେମାନେ ସଜେଇକି ନାଇଁ ବଜିବା ଷ୍ଟାର୍ଟ କରିଦେଇ ସାରିଲନି।
ଭାଇ, ଆଜି ଖାଲି ଟିକେ ସାଉଣ୍ଡ ଟେଷ୍ଟିଂ କରୁଛି।
କମ୍ପିଟିସନ୍ ହେବନି ଆଜି?
ନା ଭାଇ।
କାହିଁକିନା ଦେଖନ୍ତୁ, ଏଠି କେହି ପିଲା ନାହାନ୍ତି, ଆଉ ସେଥିପାଇଁ ଆର୍ଏସ୍ ପିଲା ମାନେ ପ୍ରଥମରୁ କ'ଣ କହିଛନ୍ତି ତ ମୁଁ ଥିନିନି, ମୁଁ ଜାଣେନି। କିନ୍ତୁ ମୁଁ ଏବେ ଆସିଲା ବେଳକୁ ମାନେ ଟୁ ବଡି ଆଉ ଦୁଇଟା ଛୋଟ ବକ୍ସ ଆଣିଛନ୍ତି, ଆଉ ଗୋଟେ ଆର୍ଏସ୍ର ଲୁଆ ଆମ୍ପ୍ଲିଫାୟର ନା ଭାଇ?
ହଁ ଭାଇ।
ହଁ ଭାଇ।
ଆଉ ଦୁଇ ଜଣ ଭାଇ ଅଛନ୍ତି, କ'ଣ କରିଛନ୍ତି ମୁଁ ତ ଟୋଟାଲ ଜାଣେନି, ମୁଁ ତ ଏବେ ଆସିଲି। ଇଏ କ'ଣ ଆର୍ଏସ୍ ପିଲାର ଭଉଣୀ ନା?
ହଁ ଭାଇ।
ଠିକ୍ ଅଛି, କ'ଣ ହେଉଛି କୁହ।
ଭାଇ, ବଜଉଥିଲେ ଭାଇ, ଆମ ବଜଉଥିଲେ ଭାଇ, ସରିଯାଇଥିଲା, ଆଉ ଥରେ ବଜେଇବି ଭାଇ।
ଖାଲି ବେସ୍ରେ ବଜାଅ, ବେସ୍ରେ। ଆଜି ଦୁଇଟା ଭଲ୍ୟୁମ୍ ଦେଖିବ, ଗୋଟେ ବେସ୍ରେ ଦେଖିବ, ଗୋଟେ ଟ୍ୱିଟରରେ ଦେଖିବ। ତ ସନ୍ଧ୍ୟା ହେବାକୁ ଗଲାନି। ହଁ, ପିଲା ଡରି ଯାଉଛି ଭାଇ।
ହଁ ଭାଇ, ଏଟା ବେଶ ନା ଭାଇ।
ନା, ଓ ଭାଇ ସାହେବ! ମାନେ ସ୍ପିକର ଫଟେଇ ଦେବେ ଜଣା ପଡୁଛି।
ଭାଇ, ଖାଲି ପାରୁଛି ଭାଇ।
ଏଇଠି ଦେଖନ୍ତୁ, ଗୋଟେ ଗୋଟେ ମାଡ଼ର।
ଦେଖନ୍ତୁ ଭାଇ।
ବକ୍ସ ବସରେ ପାଇଉଛି ଭାଇ, ହାତ ଉଠାଅ, ହାତ ଉଠାଅ।
बेटा, मुझे मालूम है तुझे मेरे नाम से डर लगता है।
ଭାଇ, ସ୍ପିକର ଫାଟିଯିବ।
पहले तू ये बता।
ଏବେ ବେସ୍ଟା କମା ଭାଇ, ଏବେ ଖାଲି ଟ୍ୱିଟର ବାଜିବ ଦେଖନ୍ତୁ।
इलाका में हम ही से कंपटीशन करा बेटवा करा।
बेटा, हमसे कंपटीशन करबे।
DJRS Music.
ସବୁ ବକ୍ସ କଲେକ୍ସନ ହେଇଛି ନା ଭାଇ? ଭାଇ, ବନ୍ଦ କରନ୍ତୁ। ଭାଇ, ଆଜି ପିଲାମାନେ ନାହାନ୍ତି, ମାନେ ଆଉ କମ୍ପିଟିସନ୍ ସେତେ ଭଲ ଆସୁନି କାହିଁକି? ମାନେ କ'ଣ ହେଲା? ମାନେ ଆପଣଙ୍କ ମାର୍କେଟ ଦବିଗଲା କି? ମାନେ ହାଉସଫୁଲ୍ ଥିଲା ଆପଣ ମାନେ ଆଗରୁ କେତେ ପିଲା, ମାନେ ପିଲା ଏଇ ଛାତ ଉପରେ, ମାନେ ସେ ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି, ମୁଁ ଏଠି ସବୁ ଥମ୍ବନେଲ୍ ଲଗେଇ ଦେଉଛି ଧାଡ଼ି କରିକି, ଆପଣ ଦେଖନ୍ତୁ। ମାନେ ଏଇ ଛାତ ଉପରେ 50-60 ତ ପିଲା ଖାଲି।
ହଁ ଭାଇ।
ଏବେ ଦେଖିଲାକୁ ଖାଲି ଆର୍ଏସ୍ ପିଲା, ଆମର ଏମ୍କେ ପିଲା, ଏଇ ଦୁଇ ଜଣ ଛାଡ଼ା ମୋ ପାଖରେ ଆଉ ପିଲା ନାହିଁ। କୁଆଡ଼େ ଗଲେ ସବୁ?
ଭାଇ, କେହି ଆଉ ଆସୁନା।
ହଁ, କାହିଁକି ନା ଦେଖ, ଗୋଟେ ଜିନିଷ ଉପରେ ତୁମେ କେତେ ଦିନ ଆଉ ମାନେ ଘାଣ୍ଟିବେ?
ହଁ ଭାଇ।
ଗୋଟେ ଜିନିଷ ଦେଖ, ତୁମକୁ ଗୋଟେ ନୂଆ ମୋବାଇଲ ଏବେ ଦିଆହବ, ସିଏ ବି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ମାନେ ନୂଆ ମଡ଼େଲଟା ମୁଁ ତୁମକୁ ଦେଲି, ଏବେ ତୁମେ କ'ଣ କରିବ?
ଭାଇ, ଯାହା ଭାଇ, ମାସେ ତାଙ୍କର ଭାଇ ଯାହା ଟିଫିନ।
ମାସେ ଭାଇ କମିଗଲା କୁହ। ମାସେରେ ଗୋଟେ ମୋବାଇଲ ତୁମେ ପରୀକ୍ଷା କରିପାରିବ? ପାରିବନି। ଆହୁରି ତା 6 ମାସ।
ଭାଇ, ଯାହା ଭାଇ ଏମିତିକା।
କେତେ ବର୍ଷ ଚଲେ?
ବା 6 ମାସ 7 ମାସ ଚଲେଇବ, ତାପରେ ବିଜାଡ଼ିଆ ଲାଗିବ, ଆଉ ଭଲ ଲାଗିବନି ଚଲେଇତେ। ସେମିତି ଏସବୁ ପିଲାମାନେ ଖୁସି ହେଉଥିଲେ, ମୁଁ ବଜେଇମି, ମୁଁ ଅପରେଟର ହେମି। ମାନେ ଖାଲି ପିଲାମାନଙ୍କ କଥା ମାନିକି ଭାଇ ଆମ୍ପ୍ଲିଫାୟର କେତେଟା ବଢ଼ା ହେଇଛି ତୁମେ କୁହ, ତୁମେ ତ ଅଛ ଏତେ ଯା।
ଭାଇ, ପାଞ୍ଚଟା ଭାଇ।
ଦେଖ, ଯେଉଁଠି ଆମ ପାଖରେ ଗୋଟେ ଆମ୍ପ୍ଲିଫାୟର ଥିଲା, ଆଜି ଦେଖନ୍ତୁ ଆମ୍ପ୍ଲିଫାୟର ସବୁ ଲୁଆ ମାନେ ଘର ପଡ଼ିଛି।
ହଁ ଭାଇ।
ୟା ଭଉଣୀ ଆସିକି ସେଦିନ ଭଜନ ଶୁଣିଲା।
ଭାଇ, ଭାବୁଛ ଏଇଠି ଭାଇ ଆହୁରି।
ଇଏ ଘର ଟାଇମ୍ ପାସ୍ କରତେ ବୋଲି ବଜାଉଛି।
ଭାଇ, ଆଜିକାଲି ଭାଇ।
ଦେଖ।
ଭାଇ, ରାଗିବନି।
ମାନେ ଏତେ ମେସିନ୍ ମୋ ପାଖରେ ମାନେ ବେଶୀ ହେଇଛି।
ହଁ ଭାଇ।
କ'ଣ?
ଯିଏ ଯାହା ପାଇଁ ମେସିନ୍ ଆସିଥିଲା।
ବାସ୍, ଏମ୍ କେ, ଆମର ପାୱାର ମ୍ୟୁଜିକ୍, ସାର୍ଜନ, ଆର୍ ଏସ୍, ଏମିତି କହିବାକୁ ଗଲେ ଜିପ୍, ମାନେ ଚାରି ପାଞ୍ଚଟା ସେଟ ପାଇଁ ଆମେ ସବୁ ଆମ୍ପ୍ଲିଫାୟର।
ହଁ ଭାଇ।
ପିଲା ପହଞ୍ଚିଯିବ ଭାଇ, ମୁଁ ବଜେଇମି, କ'ଣ କରିବା? ଆଉ ଯଦି ତାକୁ ମନା କରିଦେଇଛି, ସେ ମୋତେ 15 ଦିନ ଆଇବନି।
ହଁ ଭାଇ।
ସେମିତି କଥା। ଆଉ ସବୁ ପିଲା ତ ରେଗୁଲାର ଆସିବନି।
ଠିକ୍ ଅଛି, ଆମେ କିଛି ନୂଆ ଭାବୁଛୁ ଆଉ ନୂଆ ଷ୍ଟାଇଲରେ ମାନେ କିଛି କରିବା ପାଇଁ ଚାହୁଁଛୁ। ଆଗକୁ ଦେଖିବା ଯେ ଆଉ କ'ଣ ହେଇପାରିବ, ଯେ ଆଉ କ'ଣ କରିହେବ। ଦେଲେ ବେଶୀ ପିଲା ଆମ ଭଲ ନାହିଁ, ଆମେ ଦୁଇ ତିନିଟା ପିଲା ଭିତରେ ମାନେ ଏମିତି ଭିଡ଼ିଓ କଲେ ଯେ ସବୁ ପିଲାକୁ ଭଲ ଲାଗିବ, ସେମିତି କରିବା ପାଇଁ ଚେଷ୍ଟା କରୁଛୁ। ଆଉ କମେଣ୍ଟରେ ଜଣାନ୍ତୁ ଆମେ କେଉଁ ଭିଡ଼ିଓ କଲେ ଯେ ଆପଣମାନଙ୍କୁ ପସନ୍ଦ ଆସିବ, କୁହନ୍ତୁ। କାହିଁକିନା ଦେଖନ୍ତୁ, ଆମେ ସବୁଦିନ ଯାହା ଭାବୁଛୁ ସେଇଆ କରିଦେଉଛୁ। ଏମାନେ ଭାବିଲେ ଦୁଇଟା ଟୁ ବଡି ଆଣି ପକେଇଲେ। ଏମାନେ ଯଦି ଆଉ ଟିକେ କମ୍ ଭାବିଥାନ୍ତେ, ଏଇଡ଼ିଆ ଖାଲି ଆମ୍ପ୍ଲିଫାୟାର ରିମୋଟ୍ ଆଣିକି ଭାଇ ଟିପିତେ ଲାଗିଥାନ୍ତେ ଦୁଇ ଜଣ। ସେଇଭଳିଆ କଥା। ଆପଣ ବି କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ ଯେ ଭାଇ, ତୁମ ଭିଡ଼ିଓ ଆମକୁ ଭଲ ଲାଗୁନି, ଆଉ ଟିକେ ଅଲଗା ସିଷ୍ଟମ୍ କର, ତାହେଲେ ଭଲ ଲାଗିବ। କାହିଁକି ନା ଦେଖ, ଆମ ଭିତରେ ସିଏ ଯାହା ଭାବିଲା, ତୁ ସେଇଆ ଭାବିଲୁ, ମୁଁ ବୋଲି ସେଇଆ ଭାବିନି। ତିନି ଜଣ ଗୋଟେ ମାଇଣ୍ଡ ଗୋଟେ ଭିଡ଼ିଓ କଲେ। କିନ୍ତୁ ଯଦି ଅଲଗା ଲୋକ ଚାରି ପାଞ୍ଚଟା ଯଦି ଗୋଟେ କହିବେ, ଏ କ'ଣ ସେସବୁ କରୁଛୁ, ଟିକେ ଅଲଗା କର, ଏଇଟା ଭଲ ଲାଗିବ, କିନ୍ତୁ ସେ ଭିଡ଼ିଓ 10ଟା ଲୋକକୁ ଭଲ ଲାଗିବ। ଠିକ୍ ଅଛି, ଆଜି ତ ମାନେ ମେଘ ମେଘ ହେଇଛି, ମାନେ ପୁରା ଅନ୍ଧାର ଭଳିଆ ହେଇଛି।
ଡରୁଥିଲା।
ହଁ।
ଭାଇ, ଆମେ ଡରୁଥିଲୁ ଭାଇ, କମ୍ପିଟିସନ କରିବା।
ବର୍ଷା ହେଇଯିବ ସେଥିପାଇଁ। ମାନେ ଦେଖନ୍ତୁ, ଟାଇମ୍ ହେଇଛି ମାନେ 4:30 ହେଇଛି।
ହଁ ଭାଇ।
କିନ୍ତୁ ଜଣା ପଡ଼ୁଛି ଦେଖନ୍ତୁ, ପୁରା ମାନେ ରାତି ହେଇତେ ଗଲାନି।
ଭାଇ, 6:30।
ହଁ, ପୁରା 6:30 ଭଳିଆ ଲାଗୁଛି। ଠିକ୍ ଅଛି, ଆଉ ବେଶୀ କିଛି କହିମିନି। ଏମାନେ ଯଦି ଯାହା ଭାଇ ସବୁ ଦେଖେଇ ଦେଇଛ ତ?
ହଁ ଭାଇ।
ଠିକ୍ ଅଛି, କାଲି ପାଖରେ ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆହୁରି ସୁନ୍ଦର ସୁନ୍ଦର ଯାକ ଭିଡ଼ିଓ ଭାଇ ହେବ, ମାନେ ଜବରଦସ୍ତ। ଆଗକୁ ଆଗକୁ ଖାଲି ଆପଣ ଦେଖି ଚାଲ, मैं क्या करता हूँ। ଆଉ କିଛି ପିଲା ଡାକ, ନହେଲେ ଅର୍ଡ଼ର କର ଫ୍ଲିପକାର୍ଟ।
ଫ୍ଲିପକାର୍ଟ।
ହଁ, ଫ୍ଲିପକାର୍ଟ, ମିଶୋ ଫିସୋରେ ଦେଖିକି ଭଲ ଭଲ ମାନେ ଅପରେଟର ଖୋଜ।
ନା ଭାଇ।
ଆଉ ଯଦି ଆପଣଙ୍କ ଗାଁରେ ଯଦି ଭଲ ଅପରେଟର ଅଛି, ମାନେ ଡିଜେ ବଜେଇବା ଅପରେଟର, ସେମିତି ନୁହେଁ ଯେ ଗାଡ଼ି ଚଲୁଥିବ, ସାଇକେଲ ଚଲୁଥିବ, ସେ ପିଲା ଆମକୁ ଦରକାର ନାହିଁ। ଭଲ ଅପରେଟର ଯାକ ମାନେ ଆମ ସେତେ ଗୁଡ଼ା ସମ୍ଭାଳି ପାରିବ, ସେମିତି ପିଲା ଯଦି ଆପଣଙ୍କ ଗାଁରେ ଅଛି, ତାହେଲେ ଆମ କଣ୍ଟାକ୍ଟ ନମ୍ବର କମେଣ୍ଟ ଦିଆଯାଇଛି। ଆପଣ କଲ୍ କରିକି ନହେଲେ ମେସେଜ୍ କରିକି ଆପଣ ଅପରେଟରଟାକୁ ପଠାନ୍ତୁ, କାହିଁକିନା ଆମକୁ ନିହାତି ଗୋଟେ ଅପରେଟର ଦରକାର। ଆଉ ଏ ଦୁଇଟାକୁ ମୁଁ କାର୍ଡ଼ ଦେମି, କାହିଁକିନା ଏମାନେ ବହୁତ
ପଇସା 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 କାଲି।
ନା ନା, ର ର, ଆଗେ ରାଗ ରସୁଦେବ ଭାଇ।
ଭାଇ, ନୂଆ ଅପରେଟର ଆସିବ ଯଦି ସେତେ ଯା ରହିବେ, ଯେତେ ପର୍ଯ୍ୟନ୍ତ ନୂଆ ଅପରେଟର ନ ଆସିଛି କିଛି କଥା ନାହିଁ। ଅପରେଟର ଯଦି ଆସିଗଲେ।
ଭାଇ, ଏତେ ଦିନ କାମ କଲେ ପଇସା ବି ଗୋଟେ ଦିନ ଦେବେନି।
ହଁ ଭାଇ, ଠିକ କଥା।
ହଁ, ପେମେଣ୍ଟ।
ଭାଇ, ପେମେଣ୍ଟ।
ପେମେଣ୍ଟ ମୁଁ ହିସାବ କରିକି ରଖିଛି। ତୁମେ ଗୋଟେ ଦିନ ବଜାଅ, ଆପଣଙ୍କ ଗୋଟେ ଦିନ 15ରୁ 20 ଟଙ୍କା ମୁଁ ବଢ଼ାଇ ଭାଇ।
ଅଛି କେନେ?
ଆରେ ମାସେ 20 20 ଗୁଣ ମାରିଦିଅ, 30 ଦିନ ପୁରା ପଇସା ହାଡ଼ ଅଛି।
ଭାଇ, ମତେ ଲାଗୁଛି ଆପଣ ନୂଆ ପଟ ଆଣିବେ, ରାସ୍ତାରେ ବସେଇଦବା। ଦିଅ ମା, ଗୋଟେ ଦିଅ ଭାଇ, ଟଙ୍କା ଦିଅ ଭାଇ।
ଆଉ ଅପରେଟର ଆମକୁ ନିହାତି ଦରକାର। ଆମ ସେଟଅପ୍ କିନ୍ତୁ ଗୋଦାମରେ ବହୁତ ଅଛି ଭାଇ, ସବୁ ଇଏ ଖାଇଗଲାନି। ସେଦିନ ଗୋଟେ ପାରିଆ ହଗିଦେଲା ଗୋଟେ ବକ୍ସ ଉପରେ। ହଁ।
ଭାଇ, ଏଠିକି ଦେଖନ୍ତୁ ଏଇଠି।
ହଁ, ଏସବୁ ଦେଖ, ଗୁଣ ଖାଇଗଲାନି, ମାନେ କମ୍ପିଟିସନ୍ ହେଇପାରୁନି। ସେତେ ଗୁଡ଼ା ସାଙ୍ଗ ପଡ଼ି ପଡ଼ି ଆମ ଅବସ୍ଥା ଖରାପ ହେଲାନି। ପିଲା ଦେଖିବାକୁ ପାଇବେ ୟାକୁ ଆଉ ୟାକୁ। ଆଉ ଗୋଟେ ପିଲା ଆସିନି, ସେ ଆମ ଗଣେଶୀ ଭାଇ। ଆପଣ ଯେଉଁଠି ଥାଆନ୍ତୁ, ଆମ ଭିଡ଼ିଓ ଯଦି ଦେଖୁଛନ୍ତି ଏବେ ଲାଇଭ୍ରେ, ତାହେଲେ ଜଲ୍ଦି ଆସି ଆମ ମଞ୍ଚରେ ଗଣ କରନ୍ତୁ, କାହିଁକି ନା ତୁମକୁ ଆମ ବହୁତ ଖୋଜୁଛୁ, ଆମ ପିଲାମାନେ ବହୁତ ମିସ୍ କରୁଛନ୍ତି। ଗଣେଶୀ, ତମେ କେଉଁଠି ଅଛ? କାଲି ସୁଦ୍ଧା ପହଞ୍ଚ 4:30 ବେଳକୁ, ଯଦି ଭିଡ଼ିଓ ଏବେ ଦେଖୁଛ ନା କ'ଣ ଭାଇ?
ହଁ ଭାଇ।
ତୁମେ ଟିକେ ଡାକି ଦିଅ, ସେ ଭାଇ ଆସୁନାହାନ୍ତି।
ଆମେ ଘର ପାଖରେ ଅଛି।
ଘର ପାଖରେ ତ ତାକୁ ଡାକି ଦିଅ। ସେ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ। ଗଣେଶୀ ଭାଇ, ଯଦି ଆଖି ଆଗରେ ଯଦି ଭିଡ଼ିଓଟା ପଡ଼ୁଛି, ତାହେଲେ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ।
ଭାଇ, ସେ ମତେ କହିଲେ ମତେ ବେଜିତ କରାହେଇଛି, ମୁଁ ଆଉ ଯିବି।
ନା ଭାଇ, ବେଜତି କ'ଣ? ଆମେ ଗୋଟେ ଭିଡ଼ିଓର କଣ୍ଟେଣ୍ଟ ଭାବୁଛୁ ଯେ ଏଇଭଳିଆ ଭିଡ଼ିଓ ହେବ। ଆମେ ତ କାହାରି କିଛି ଏଠି କହୁନୁ ଯେ ଏଟା କର, ସେଟା କର। ଆମେ ଗୋଟେ ଭାବିଲୁ ଯେ ଆଜି ଏଇଭଳିଆ ଭିଡ଼ିଓ ହେଲେ ସମସ୍ତଙ୍କୁ ଭଲ ଲାଗିବ। ଆମର ତ କେହି ପିଲାକୁ ଏଠି ଯେ ଏ ଭାଇ ତାକୁ ପେଲ ଦେ ଛାଟ ତଳୁ, ୟାକୁ ତ କୁହାହଉନି। ସେଟା ଗୋଟେ ମାନେ କଣ୍ଟେଣ୍ଟ ଦେଖାଉଛି ଯେ ଏଇଭଳିଆ ଆଜି ଭିଡ଼ିଓ ହେଲେ ଲୋକମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ, ମାନେ ଲୋକମାନେ ଯେମିତି ଆମ ଭିଡ଼ିଓକୁ ଭଲ ପାଇବା ଦେବେ। ମୁଁ ସେମିତି କରୁଛି। ମୁଁ ତ କେହି ପିଲାକୁ ଯେ ଏଠି ଆଣିକି ଯେ ରାଗୁଛି, ଭାଷା କହୁଛି, ଗାଳି କରୁଛି, ମୁଁ ତ ସେମିତି କରୁନି। ଆରେ ଭାଇ, ତମ ଏ ଦେଖ, ତମେ ଯେମିତି ପ୍ରଥମରୁ ଆଜି ନାଇଁ 8-9 ମାସ ହେଲାନି, ତମେ ତ ବହୁତ ପ୍ରକାର ଭିଡ଼ିଓ କରିଛ। ଏସବୁ ତ ଅଭିନୟ ତ କରାହଉଛି ନା ତମେ ରିଏଲ୍ କରିଛ? ହଁ ଭାଇ, ଇଏ ମୋତେ କହିଦେଇଛି, ଆମ ଦାରୁ ପଳା, ମୁଁ ଆଉ କେବେ ଇଆଡ଼କୁ ଆସିବିନି, ସେମିତି କାହାରି କି କୁହାଇନି ଭାଇ। ବେଜତି କ'ଣ ଭିଡ଼ିଓ? ଆରେ 10ଟା ଲୋକ ଦେଖୁଛି, ସେ ଲୋକ ଜାଣନ୍ତିନି କି? ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ, ଆଜିକାଲି ତ କେହି ଭାଇ ମୂର୍ଖ ନୁହେଁ ଯେ ଭିଡ଼ିଓ ବୁଝିପାରିବନି ଯେ ଏଇଭଳିଆ ଭିଡ଼ିଓ ଆଜି ହେଉଛି। ଆରେ ଭାଇ, ସେଗୁଡ଼ା ଛାଏ ତୁମ ଦେହକୁ ନେଇଗନେ ହେଲା, ପଛୁଆଟିଆ କାଢ଼ିଦିଅ, ସେଗୁଡ଼ା ଦେହକୁ ନିଅନି ହେଲା। ଭାଇ, ଖରାପ ଲାଗୁଛି କି? କିନ୍ତୁ ଗଣେଶୀ ଭାଇ କି କ'ଣ କହିବେ? ଗଣେଶୀ ଭାଇ, ତୁମକୁ ବେଜତି କରାହେଇଛି କେଉଁ ଜାଗାରେ? ଆପଣ ଯଦି ସେ ଭିଡ଼ିଓ ଦେଖିକି ମୋତେ କୁହନ୍ତୁ ଯେ ଏଇ ଜାଗାରେ ବେଜତି କରାହେଇଛି। ଠିକ୍ ଅଛି, ଆଉ ଏଗୁଡ଼ା ଆମେ ଭିଡ଼ିଓ ଶେଷ କରୁଛୁ। କାଲି ଗୋଟେ ନୂଆ ଭିଡ଼ିଓରେ ପୁରା ଦେଖା ହେବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଭିଡ଼ିଓ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ପାଖ ଘର ହେଇଛି, ତାହେଲେ ଜଲ୍ଦି ପଳେଇ ଆସନ୍ତୁ। ଜୟ ଜଗନ୍ନାଥ।